ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସ୍ୱୟଂ ଆସିଲେ ସାନବୀଙ୍କ ଘରକୁ ଆଉ କହିଲେ, "I am extremely sorry." ଆଉ ଏ କଥା ଶୁଣିକି ସେଇ ସମୟରେ ଯାଇକି ସାନବୀ ପରିକି କହୁଛନ୍ତି ଯେ ଆଉ ଇଏ ହେଲେ ସ୍ୱୟଂ ପଟ୍ଟନାୟକ, ଯାହା ଘରକୁ ମୁଁ କାମକୁ ଯାଇଥିଲି। ଆଉ ସେଇ ସମୟରେ ତାଙ୍କ ସାନ ଜେଜେମା କହୁଛନ୍ତି ଯେ ସିଏ ତମ ଘରେ ଯାହା ନଷ୍ଟଭଷ୍ଟ କରିକି ଆସିଛି, ସେଥିପାଇଁ ତାକୁ ଘରେ ବିରକ୍ତ ହେଉଥିଲେ। ଆଉ ସେଇଥିପାଇଁ ତା ବଡ଼ ଜେଜେମା ଭାବୁଛନ୍ତି ଯେ ବୁଲବୁଲ ଦେବୀ ଯେ ତାଙ୍କ ଘରେ ଯାହା ନଷ୍ଟ ହେଇଛି, ତାର ଟଙ୍କା ମାଗିବାକୁ ଆସିନାହାନ୍ତି ତ? ଏ କଥା କହିଲା ପରେ, ନା ନା, ମୁଁ ସେମିତି କିଛି ନୁହେଁ, ମୁଁ ନିଜର ଭୁଲ ପାଇଁ ତାଙ୍କୁ ସରି କହିବାକୁ ଆସିଥିଲି, ତାଙ୍କର କୌଣସି ଭୁଲ ନାହିଁ। ଏ କଥା ଶୁଣିକି ଘର ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ଏବେ ଏ କଥା ଶୁଣିଲା ପରେ ସାନବୀକୁ ପୁଣି ଥରେ ନେଇପାରିବେ ମ୍ୟାରେଜ୍ ପାର୍ଟିକୁ ଆଉ ତାଙ୍କର କାମ କରିବାକୁ? ଆଉ ଏଥରେ କ'ଣ ତାଙ୍କୁ ସାହାଯ୍ୟ କରିପାରିବେ ସ୍ୱୟଂ? ଯେତେବେଳେ ନିଜେ ଯାଇଛନ୍ତି ସାନବୀ, ସେଇ ସମୟରେ ତାଙ୍କୁ ସବୁ ତାଙ୍କର ପସନ୍ଦ ଆସିଛି ହେରି ଯେ ସେ କେମିତିକା ସବୁ ଡିଜାଇନ୍ ଦେଖେଇକି ପସନ୍ଦ କରି ନେଇଛନ୍ତି। ସେଇ ସମୟରେ କରେଣ୍ଟ ବୋର୍ଡ଼ ପାଖରେ ଯେତେବେଳେ ଗ୍ୟାସ୍ ଚୁଲା ଲାଗିବାକୁ କହୁଛନ୍ତି, କେଉଁଠି ଲାଗିବ, ସେଇଠି ଗ୍ୟାସ୍ ଚୁଲା ଲଗେଇବାକୁ କହିଦେଇଛନ୍ତି ତାଙ୍କ ଭାଉଜ। ଆଉ ସେଇ ସମୟରେ ମନା କରୁଛନ୍ତି କିନ୍ତୁ ସାନବୀ ଯେ ସେଠି ଲଗାଅନି ଆଉ ଏପଟ ସାଇଡ଼୍କି ଲଗାଅ। କିନ୍ତୁ ସେ ଅମାନିଆ ହେଇକି ସେ ଲୋକମାନେ ଲଗେଇବାରୁ ସେଠାରେ ଗ୍ୟାସ୍ ନିଆଁ ଧରିଦେଲା। କଡ଼େଇ ଭିତରକୁ ଆସିଲା ହାରି ନିଆଁ। ଆଉ ଆସିବା ପରେ ଘର ଭିତରକୁ ଯେତେବେଳେ ନିଆଁ ଆସିଛି ହେରି, ଝୁମନଟା ଯେତେବେଳେ ଲାଗିଯାଇଛି ଦଉଡ଼ିଟାକୁ ଓହଳିଥିବାର, ସେଠାରେ ଠିଆ ହେଇଥିଲେ ତାଙ୍କ ଭଉଣୀ ଶ୍ରେୟା। ଆଉ ଏ ସମୟରେ ଦେଖିଛନ୍ତି ସାନବୀ ତାଙ୍କୁ। ଦେଖିଥିବା ପରେ ତାଙ୍କୁ ଠେଲି ଦେଇଛନ୍ତି ଆଉ ଠେଲି ଦେବାରୁ ସେ ପଡ଼ିଯାଇଛନ୍ତି। ପଡ଼ିକି ତାଙ୍କ ହାତ ଖଣ୍ଡିଆ ହେଇଯାଇଛି। ଆଉ ସେ ଯେତେବେଳେ କାହିଁକି ମୋତେ ଠେଲିଲୁ କହିକି ପ୍ରଶ୍ନ କରିଛନ୍ତି, ସେଇ ସମୟରେ ପଛକୁ ନିଆଁ ନିଆଁ ବୋଲି ଶବ୍ଦ ହେଉଛି। ଆଉ ଶବ୍ଦ ହେଇକି ଯେତେବେଳେ ଯାଉଛନ୍ତି, ସମସ୍ତେ ଘର ଲୋକ ଚିତ୍କାର କରୁଛନ୍ତି ଯେ ସାନବୀକୁ, ସାନବୀ କହୁଛନ୍ତି ନିଆଁ ନିଆଁ। ଯେତେବେଳେ ସେ ସେଠି ଠିଆ ହେଇକି ପୁରା ତାଙ୍କ ବାପା ମାଆଙ୍କ କଥା ଭାବୁଛନ୍ତି, କିନ୍ତୁ ସେଠାରୁ ହଟୁନାହାନ୍ତି। ସ୍ୱୟଂ ତାପରେ ରାଗିକି ଯାଇକି ତାଙ୍କୁ ସେଠାରୁ ଆଡ଼େଇ ଦେଉଛନ୍ତି। ଆଡ଼େଇ ଦେଲା ପରେ ସେ ତାପରେ ସେପଟକୁ ଯେତେବେଳେ ଯାଉଛନ୍ତି, ତାଙ୍କୁ ଧରିଛନ୍ତି। ସେଇ ସମୟରେ ଝିଅ ଆଉ ସାନବୀ, ତମର କିଛି ହେଇନି ନା? ଆଉ ସ୍ୱୟଂକୁ ବି ପଚାରୁଛନ୍ତି। ତାପରେ ଘରକୁ ଯେତେବେଳେ ଆସିଲା ବେଳକୁ ସେଇ ସମୟରେ ତାଙ୍କ ଜେଜେମା ସାନବୀଙ୍କର, ସ୍ୱୟଂଙ୍କର ଜେଜେମା ସାନବୀ ଉପରକୁ ବହୁତ ବିରକ୍ତ ହେଉଛନ୍ତି। ଯଦି ତମେ ନିଆଁ ଲଗେଇଦେଲ ଏଠାରେ, ନିଆଁ କିଏ କହିଥିଲା ଲଗେଇବାକୁ? ସେ ଲୋକକୁ ପଚାରିବାରୁ ସେ ଲୋକ ସାନବୀର ନାଁ ଦେଉଛନ୍ତି। ସାନବୀ ଏଥିପାଇଁ ଆଉ କିଛି କହିପାରୁନାହାନ୍ତି। ତାଙ୍କ ନିଜ ଦୋଷ ନଥାଇ ତାଙ୍କ ମୁଣ୍ଡକୁ ଦୋଷ ନେଇଯାଉଛନ୍ତି। ନେଇଯିବା ପରେ ସେ ଯେତେବେଳେ କହୁଛନ୍ତି ଯେ ମୁଁ କ'ଣ କରିବି, ଆଉ ମୁଁ ଲାଗିପାରିବି ନାହିଁ ନିଆଁରେ। ତାପରେ ସେ ତାଙ୍କୁ ତାପରେ କହୁଛନ୍ତି ଯେ ତମେ ଯଦି ଆମ ଘରଟା ଆଜି ଜଳି ଯାଇଥାନ୍ତା, କେତେ ନଷ୍ଟଭଷ୍ଟ ହେଇଥାନ୍ତା ଜାଣିପାରୁଛ ତ? ମୋ ନାତୁଣୀ ବାହାଘରରେ ଏତେ ବଡ଼ ଅନିଷ୍ଟ, ତମେ ଗୋଟେ କେମିତିକା ଝିଅ? ଆମ ଘରେ ଆଉ କାମ କରିପାରିବ ନାହିଁ, ତମେ ଯାଅ ଏଠାରୁ, ଏଠାରେ ତମେ କିଛି କରିପାରିବ ନାହିଁ। ସେଇ ସମୟରେ ତାଙ୍କୁ ମନେ ପଡ଼ୁଛି ତାଙ୍କ ମାଆଙ୍କର, ସ୍ୱୟଂଙ୍କର, ଯେ ସେ ତାଙ୍କ ଭାଉଜକୁ କହିକି ଆସିଥିଲେ ଜଗିବା ପାଇଁ, ତାହେଲେ ସେ କ'ଣ ଅବହେଳା କଲା ଯେ ଏ ଝିଅକୁ ଦୋଷ ଦିଆହେଉଛି? ସେଇ ସମୟରେ ତାଙ୍କ ଭାଉଜକୁ ଯାଇକି ପଚାରିଲା ବେଳେ ସେ କହୁଛନ୍ତି, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଏଠି ନଥିଲ କି? ନା, ହଁ ହଁ, ମୋର ଆଉ ମନେ ନାହିଁ, ମୁଁ ଏଇଠି ହିଁ କହିଥିଲି ତାଙ୍କୁ ଚୁଲା ଲଗେଇବା ପାଇଁ, ଗ୍ୟାସ୍ ଚୁଲା। ନା, ସେ ଝିଅକୁ ବିନା ଦୋଷରେ ଦୋଷୀ ଦିଆହେଉଛି, ଆଉ ଚାହେଲେ ତମେ ଯାଅ, ତାଙ୍କୁ ସେ ଝିଅକୁ ମନା କର, କ'ଣ ପାଇଁ ଏସବୁ ହେଉଛି। ତାପରେ ଏ କଥା କହିଲା ବେଳକୁ ସେଇ ସମୟରେ ଜେଜେମା ବହୁତ ବିରକ୍ତ ହେଉଛନ୍ତି। କହୁଛନ୍ତି, ଗେଟ୍ ଆଉଟ୍, ତୁ ଏଠାରେ ଆଉ କାମ କରିପାରିବୁ ନାହିଁ, ତୁ ଏଠାରୁ ଚାଲିଯା। ଏପଟରେ ଶ୍ରେୟା ଯେତେବେଳେ ତାଙ୍କ ମାଆଙ୍କ ଆଗରେ ହାତ ଦେଖାଉଛନ୍ତି, କହୁଛନ୍ତି ସେ ଝିଅଟା ବି ଭଲ ଝିଅ ନୁହେଁ, ମୋତେ ଠେଲିଦେଲା ଯେ ମୋ ହାତ ଦେଖେ କେମିତି ମା ହେଇଯାଇଛି। ତାପରେ ସେ କହୁଛନ୍ତି, କେଉଁଠି କେମିତି ହେଲା, ଚାଲ ଦେଖିବା। ଦେଖିଲା ବେଳକୁ ଝୁମନ ଖସି ପଡ଼ିଛି। ଝୁମନକୁ ଦେଖିକି ସେଇ ସମୟରେ ବହୁତ ଜୋର ତାଙ୍କ ମାଆ କହୁଛନ୍ତି, ତୋତେ ବଞ୍ଚେଇବାକୁ ଯାଇକି ସେଥିପାଇଁ ସେ ଠେଲି ଦେଇଛି, ଯଦି ଝୁମନ ମୋ ଉପରେ ପଡ଼ିଥାନ୍ତା ତାହେଲେ ମୁଁ ତ ମରିଯାଇଥାନ୍ତି ଆଉ ମୋର ବହୁତ କିଛି ଆଘାତ ହେଇଥାନ୍ତା। ଏକଥା ଶୁଣିଲା ପରେ ସେ ଆଉ କିଛି କହୁନାହାନ୍ତି। ତାପରେ ସେ ଝିଅର ଦୋଷ ନାହିଁ ବୋଲି ଜାଣୁଛନ୍ତି, କିନ୍ତୁ ସେଠାରୁ ସେ ଝିଅ ସାନବୀ ପଳେଇ ଆସିଛନ୍ତି। ଏସବୁ ଆସିଲା ପରେ ହିଁ କିଛି ତାପରେ ତାଙ୍କ ଘରେ ଏସବୁ ଶୁଣିକି ବହୁତ ଜୋର ରାଗି ଯାଉଛନ୍ତି। ତାପରେ ଛନ୍ଦିତା ବୁଲବୁଲ ଉପରକୁ ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ତମେ ତମରି ନାତୁଣୀ ପାଇଁ ଆଜି ମୋ ନାତୁଣୀର ଏଡ଼େ ବଡ଼ କାମଟା ହାତରୁ ଚାଲିଗଲା, ଆଉ ପଟ୍ଟନାୟକ ପରିବାରରେ ତାର ଆଉ କାମ ମିଳିବନି। ଇନଭେଷ୍ଟ କାମଟାରେ କେମିତି ଏସବୁ କାମକୁ ସେ କେମିତି ଅବହେଳା କରିଦେଲା, ଆଉ ଯାହା ପାଇଁ ଆଜି ମୋ ନାତୁଣୀ ବର୍ବାଦ ହେଇଗଲା। ଏସବୁ କହିକି ଯେତେବେଳେ ରାଗୁଛନ୍ତି, ସେଇ ସମୟରେ ବୁଲବୁଲ ବହୁତ ଜୋର ରାଗି ଯାଉଛନ୍ତି। ପ୍ରଥମେ ତ ମୋ ପୁଅକୁ ଖାଇଲୁ, ଏବେ ଘର ଚଳେଇବା ପାଇଁ ନା ପାଟି ଚୁପ୍, ଭଲ୍ୟୁମ୍ କମ୍ କର। ତମର ଯେତେବେଳେ ରୋଜଗାର କରିବ, ଘରେ ଟଙ୍କା ଦେବ, ସେତେବେଳେ ଯାଇକି ତମେ ଚିନ୍ତା କରିବ କ'ଣ କରିବା କଥା, କ'ଣ ନ କରିବା କଥା। ଆଉ ତମେ ଏସବୁ କେବେ ବି ହେଲେ ଚିନ୍ତା କର ନାହିଁ ନା କୁହ ନାହିଁ। ଏ କଥା କହିଲା ବେଳକୁ ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ନିଜେ ସାନବୀକୁ। ରାଗିକି ବୁଲବୁଲ ବହୁତ କଥା କହୁଛନ୍ତି, କିନ୍ତୁ ସେ ମାନୁନାହାନ୍ତି। କିନ୍ତୁ ନ ମାନିବାରୁ ଚପଲ ଉଠେଇକି ମାରିବାକୁ ଯାଉଛନ୍ତି। କହୁଛନ୍ତି ଯେ ମୁଁ ତୁମକୁ ମାରିଦେବି, ତୁ ନେ ମୋତେ ମାରିବୁ। ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କିନ୍ତୁ ସାନବୀ କିଛି କହୁନାହାନ୍ତି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅ କହୁଛନ୍ତି। ସେଇ ସମୟରେ ଯେତେବେଳେ ତାଙ୍କୁ ମାରିକି କହିଲେ ତୁ ତୋ ପାଇଁ ଏସବୁ ହେଉଛି କହିକି ଠେଲି ଦେଇଛନ୍ତି, ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ସ୍ୱୟଂ। ଏବେ ସ୍ୱୟଂ ସରି କହିବାରୁ ଘର ଲୋକ କ'ଣ ସତରେ ତାଙ୍କୁ କ୍ଷମା କରି ଦେଇପାରିବେ ଆଉ ସ୍ୱୟଂକୁ ସାନବୀକୁ ପୁଣି ଘରକୁ ତାଙ୍କର ପାର୍ଟିକୁ ଡାକିକି ଆଣିପାରିବେ? କାରଣ ସ୍ୱୟଂ ନିଜେ ହିଁ କହିଥିଲେ ତମ ଭାଇ ଚୋର ଆଉ ତମେ ଚୋରଣୀ, ଏ ଝିଅଟା ସେଇ ମନ୍ଦିରରେ କାମ କରୁଥିଲା। କିନ୍ତୁ ସେ କହିଲେ ନା ନା, ମୁଁ ଚୋରି କରିନି ସତ, କିନ୍ତୁ ମୋ ଭାଇ କାମ କରୁଥିବା ସମୟରେ ମୁଁ ହିଁ ଏସବୁ କରିଛି। ଏବେ ସତରେ କ'ଣ ନିଷ୍ପତ୍ତି ନେବେ ଆଉ କ'ଣ ହେବାକୁ ଯାଉଛି, ଯାହାକି କରିବାକୁ ଯିବେ ସ୍ୱୟଂ କ'ଣ ସତରେ ନେଇପାରିବେ ସାନବୀକୁ ତାଙ୍କ ଘରକୁ କାମ ଦେବା ପାଇଁ?